ରାଜ୍ୟରେ ଗତ 24 ଘଣ୍ଟାରେ 387 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 223 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 164। ସେପରି 0ରୁ 18 ବର୍ଷ ଭିତରେ 75 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ଭିତରେ ଖୋର୍ଦ୍ଧାରୁ 195 ଜଣ, କଟକରୁ 33, ସମ୍ବଲପୁରରୁ 18, ପୁରୀରୁ 12, ଜଗତସିଂହପୁର ଆଉ ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,44,428ରେ ପହଞ୍ଚିଛି। ସେପରି ସୁସ୍ଥ ହୋଇଛନ୍ତି 10,33,027 ଜଣ। ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛନ୍ତି 2980। ସେପରି 24 ଘଣ୍ଟା ଭିତରେ 4 ଜଣ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 387 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 223 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 164। ସେପରି 0ରୁ 18 ବର୍ଷ ଭିତରେ 75 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ଭିତରେ ଖୋର୍ଦ୍ଧାରୁ 195 ଜଣ, କଟକରୁ 33, ସମ୍ବଲପୁରରୁ 18, ପୁରୀରୁ 12, ଜଗତସିଂହପୁର ଆଉ ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,44,428ରେ ପହଞ୍ଚିଛି। ସେପରି ସୁସ୍ଥ ହୋଇଛନ୍ତି 10,33,027 ଜଣ। ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛନ୍ତି 2980। ସେପରି 24 ଘଣ୍ଟା ଭିତରେ 4 ଜଣ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି।